ଘସିପୁରା ବ୍ଲକ ରେକୁଟିଆ ୟଙ୍ଗଷ୍ଟାର କ୍ଲବ ଆନୁକୂଲ୍ୟରେ ରଜ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଉତ୍ସବ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରଧାନ ଶିକ୍ଷକ କରୁଣାକର ଚକ୍ର ଓ ସୁରେନ୍ଦ୍ର ଜେନା ଅତିଥି ଭାବେ ଯୋଗଦାନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଠାରେ ରାମଦୋଳି, ଚକ୍ରିଦୋଳି, ଡଙ୍ଗା ଦୋଳି, ପଟା ଦୋଳି ଲଗାଯାଇଛି। ସମ୍ପୂର୍ଣ୍ଣ ଅଞ୍ଚଳକୁ ସୁନ୍ଦର ଭାବରେ ମଧ୍ୟ ସଜାଯାଇଛି। ସନ୍ଧ୍ୟାରେ ଲୋକଙ୍କ ସମାଗମ ହେଉଛି। ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ ବୋଲି ଆୟୋଜକ ପ୍ରକାଶ କରିଛନ୍ତି। କ୍ଲବ ସଦସ୍ୟ ଅମିୟ ଜେନା, ମନମୋହନ ଚକ୍ର, ବିମୋହିତ ଚକ୍ର, ଆଶୁତୋଷ ଚକ୍ର, ଭୀମା କେଶୀ, ଶରତ କେଶୀ, ମନୋଜ କେଶୀ, ବିକ୍ରମ ଜେନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଛନ୍ତି।
ଆମ ୟଙ୍ଗଷ୍ଟାର କ୍ଲବ ରେକୁଟିଆ ଏହି ବର୍ଷ ପ୍ରଥମ ଥର ପାଇଁ ରଜ ମହୋତ୍ସବ ପାଳନ କରୁଛନ୍ତି ଏବଂ ଏହାକୁ ଆମେ ବହୁ ଆଡ଼ମ୍ବର ସହକାରେ ପାଳନ କରୁଛୁ। ଛୋଟ ପିଲାମାନଙ୍କ ପାଇଁ ଦଉଡ଼ି ଦୋଳି ଏବଂ ଖାଇ ଦୋଳି ଆଉ ଚକ୍ରି ଦୋଳି, ବିଭିନ୍ନ ପ୍ରକାର ଦୋଳିର ବ୍ୟବସ୍ଥା ହେଇଛି ଏବଂ ସେଲ୍ଫି ପଏଣ୍ଟ, ଫଟୋ ଉଠାଇବାର ବ୍ୟବସ୍ଥା, ଛୁଆମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ। ନେକ୍ସଟ କାଲି ଆମେ କ'ଣ ମ୍ୟୁଜିକ୍ ଚେୟାର, ବିଭିନ୍ନ ପ୍ରକାର ସବୁ କାର୍ଯ୍ୟକ୍ରମ ରଖିବୁ। ଛୁଆମାନଙ୍କ ପାଇଁ ସବୁ ପ୍ରକାର ପ୍ରାଇଜ୍ର ବନ୍ଦୋବସ୍ତ କରାହେଇଛି।
17 ତାରିଖରେ ରଜ ବିଦାୟ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବାର ରଖାଯାଇଛି। Bureau report, Odia news.
Press the subscribe button to stay updated.